ବନ୍ଧୁଗଣ, ପ୍ରଥମରୁ ଆଜି ମନେ ପଡ଼ନ୍ତି ମଧୁବାବୁ। ଆରେ ଭାଇ, ସଜ ସଜ ମଧୁବାବୁଙ୍କ ଜୟନ୍ତୀ ଯାଇଛି ନା, ତେଣୁ ମନେ ପକେଇବାକୁ କିଏ ଆଇଛନ୍ତି ଟିକେ ଦେଖ। ଇଲୋ ହେ, ଇଏ ଆମ ପିସି ସଭାପତି ଭକ୍ତ ଦାସ ବାବୁ ବା। ହଁ ରେ ନାରାୟଣ, ଯାହା କହ, କ୍ଷମତାରେ ଆଗରେ ରୁହନ୍ତୁ କି ନ ରୁହନ୍ତୁ, ରାଇଜ କଂଗ୍ରେସ ବାଲା ଆମର ମହାପୁରୁଷମାନଙ୍କୁ ମନେ ପକେଇବାର ସବୁବେଳେ ଆଗରେ। ହଉ ତାହେଲେ ସାର୍ କେମିତି କ'ଣ ମନେ ପକାଉଛନ୍ତି ଶୁଣିଦେବା। ଆରୁ ମ ଇଲୋ, ସେ ଭାଇ କ'ଣ ପେପର ଅଣ୍ଡାଳିଲେଣି? ଆଲୋ, ଇଏ କ'ଣ ସକାଳୁ ଆଜି ଖବରକାଗଜ ପଢ଼ିନଥିଲେ ନା କ'ଣ? ଏଇଠି ଆସିକି ପଢ଼ିବେ କି? ନା ମୋ ଭାଇ, ଏଇଟା ଗୋଟେ ପଢ଼ିବା ଜାଗା ନା କ'ଣ?
52 25।
ଏ ଆଲୋ, ପେପର ଧରିଥିବା ଭାଇ କ'ଣ କହିଲେଣି 52 25।
52 25।
ହେଇ ଭକ୍ତ ସାର୍ ବି କହିଲେଣି, କେତେ ହେଲା ହିସାବ କର।
କେତେ ହେଲା ହିସାବ କର।
ଆଲୋ, କ'ଣ ହିସାବ ହବ କି ଏଠି?
କେତେ ହେଲା ହିସାବ କର।
ମଧୁବାବୁଙ୍କର ଜନ୍ମବାର୍ଷିକ ପାଳନ ପାଇଁକି ମିଠେଇ ଫିଠେଇ ଆଇଛି କି ସେଇ ହିସାବ କି? ନା ମୋ ମିଠେଇ ତ ଦୁଶୁନି। ଆଉ ତାହେଲେ ଇଏ କୋଉ ଖର୍ଚ୍ଚ ଏଠି ଠିଆ ଠିଆ ହିସାବ କଲେଣି ବା? ବନ୍ଧୁ, ମଧୁବାବୁଙ୍କର ଜନ୍ମବାର୍ଷିକୀ ହିସାବ। ହଁ ରେ ନାରାୟଣ, ଏଇଟା ମଧୁବାବୁଙ୍କର କେତେତମ ଜନ୍ମବାର୍ଷିକ ପାଳନ ହେଉଛି। ଭକ୍ତ ବାବୁ ଆଉ ସେ ଭାଇ ମିଶିକି ହିସାବ ଚଲେଇଛନ୍ତି, ହେଲେ ଏଯାଏଁ ପାଉନାହାନ୍ତି। ହେ ଭଗବାନ, କୋଉଠି ମୁଁ ମୁଣ୍ଡଟାକୁ ପିଟିବି ମୁଁ ଜାଣିପାରୁନି। ସତରେ ଇଏ କଂଗ୍ରେସ ବାଲା ଫ୍ୟୁଜକୁ ପୁରା ଡାକନ୍ତି। ଆଉ କହୁନାହାନ୍ତି କିଲୋ, ତମେ ମଧୁବାବୁଙ୍କ ଜୟନ୍ତୀ ପାଳିବାକୁ ଆଇଛ, କେତେ ତମ ଜୟନ୍ତୀ ମଧୁବାବୁଙ୍କର ସେଗୁଡ଼ା ମନେ ପଡ଼ୁନି ତମର?
କେତେ ହେଲା ହିସାବ କର।
ପ୍ରିପେୟାର ହେଇକି ଆସିବ ନା ଆଉ, ଅନ୍ the spot ହିସାବ ଚଲେଇଛ, ଚାରିଆଡ଼େ କ୍ୟାମେରା ନାଗିଛି ପୁଣି। ଆଲୋ, ଇଏ ତ ବାହାଘର ବେଳେ ବାଇଗଣରୁ ଆଟୁ ବି ବଳିଗଲା। ହେଇ ସେଥିରେ ପୁଣି ପେପର, ସ୍ମାର୍ଟଫୋନ୍ ଦେଖିକି ବି ହିସାବ କରିପାରୁନାହାନ୍ତି। ଆଲୋ, ଇଏ ତ ତାହେଲେ କପି କରିକି ଫେଲ୍ ହେଲା ଭଳିଆ ପିଲା। ନାଇଁ ଭକ୍ତ ଭାଇ, ଆପଣଙ୍କ ଦଳ କ୍ଷମତାରୁ କେତେ ବର୍ଷ ହେଲାଣି ଗଲାଣି, ସେଇଟା ମନେ ଅଛି ତ ନା ସେଇଟା ବି ମନେ ନାହିଁ? ଅବଶ୍ୟ ସାର୍ ଆମର ପେପର ଉପରେ ଭରସା କରିଥିଲେ, ହେଲେ ସେ ପେପର ବି ବୋଧେ ମଧୁବାବୁଙ୍କ ଜୟନ୍ତୀ କଥା ଲେଖିନି କି କ'ଣ?
କହିବ ତ ଦେଖ, ମଧୁବାବୁ ଫ୍ରଣ୍ଟ ପେଜରେ ଆସିନାହାନ୍ତି ଆପଣଙ୍କ କାଗଜରେ।
ହେଇପାଇ ଭକ୍ତବାବୁ କହିଲେଣି, ଆପଣଙ୍କ ପେପରରେ ମଧୁବାବୁ ଫ୍ରଣ୍ଟ ପେଜରେ ଆସିନାହାନ୍ତି।
ଦେଖ, ମଧୁବାବୁ ଫ୍ରଣ୍ଟ ପେଜରେ ଆସିନାହାନ୍ତି ଆପଣଙ୍କ କାଗଜରେ।
ସତରେ ୟାକୁ ଦେଖିଲା ପରେ ମଧୁବାବୁ ବି ପ୍ରତିମୂର୍ତ୍ତିରୁ ବାହାରି ଆସିକି କହିଦେଇକି ଯିବେ କେତେ ତମ ଜନ୍ମ ଦିବସ ତାଙ୍କର, ଆଉ ନୁହଁ। ଶେଷରେ ଇଆଡ଼ୁ ଏ ସାମ୍ବାଦିକା ଭଉଣୀ ବାଧ୍ୟ ହେଇକି କହିଲେ, କେତେ ତମ ଆପଣ ନ କୁହନ୍ତୁ, ଖାଲି ବାଇଟଟା ଦିଅନ୍ତୁ। ହଁ, ଆଉ କ'ଣ ଉପାୟ କହୁନାହାନ୍ତି, କେତେ ସମୟ ଠିଆ ହେବେ? ନାଇଁ ନାଇଁ ସାର୍, ଆମେ କହିଦେଉଛୁ, ଏଇଟା ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କର 177ତମ ଜନ୍ମବାର୍ଷିକୀ। ହଉ ସାର୍, ଏଥର ତ ବାଇଟ୍ ଦିଅ।
ଆମେ ସମସ୍ତେ ମଧୁବାବୁଙ୍କୁ ସ୍ମରଣ କରୁଛୁ। ଆଜି ତାଙ୍କର ମାର୍ଗଦର୍ଶନ ହିସାବରେ ଆଜି ଆମକୁ ଚାଲିବାର ଅଛି। ସେ ଯେଉଁ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ କେତେ ଦିନେ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ।
ଏଇଠି ସାରେ ଆପଣମାନେ ବି ଟିକେ ଟିକେ ଉଠନ୍ତୁ। ଛାଡ଼ ଭାଇ, ଇଏ ଯାହା ରାଇଜ କଂଗ୍ରେସକୁ ଉଠେଇବେ। ଏ ରୁହ, ସୁର ଭାଇ ବି ଦିଶିଲେଣି ଏଠି। ଏ ଆଲୋ, ଇଏ କୋଉଠି ଥିଲେ? ଇଲୋ ହେଇ, ସୁର କ'ଣ ଭକ୍ତଙ୍କ ସହ ଆସିନଥିଲେ କି? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଏଠି ଜ୍ୱାଇଁ ଦିଶିଲେଣି ଦେଖନ୍ତୁ, ମାନେ ଆମ ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ସାରେ। ତାମାନେ ସୁର ଭାଇ ଆଜି ଜ୍ୱାଇଁ ସହ ଆଇଛନ୍ତି। ଆଉ ଆଲୋ ହେଇ, ଇଏ ସୁର ଭାଇ କ'ଣ ଭାଗ କରିକି ଆଉଛନ୍ତି କି? ଦିନେ ବଡ଼ ସାଙ୍ଗରେ, ଦିନେ ସାନ ସାଙ୍ଗରେ, ଆଉ ଦିନେ ଜ୍ୱାଇଁ ସାଙ୍ଗରେ। ଆ କଥାଟାକୁ ତମେ ବୁଝୁନ ହୋ, କାଳେ କିଏ କହିବ ବାପା ମୋ ସହିତ ନାହାନ୍ତି, ଖାଲି ତା ସହିତ ରହୁଛନ୍ତି, ତେଣୁ ସେ ନିଜକୁ ବାଣ୍ଟି ଦେଇଛନ୍ତି। ଆଉ ସତରେ ଜମିବାଡ଼ି ବି ଏମିତି ବାଣ୍ଟ ହେଉନଥିବ ଯେମିତି ସୁର ଭାଇ ନିଜକୁ ବାଣ୍ଟି ଦେଇଛନ୍ତି ଏଠି। ବନ୍ଧୁ, ଏବେ ଇସ୍ତଫା। ନା ନା ନା, ଆଉ ହବନି, ସିଧା ଇସ୍ତଫା। ଆଲୋ, କିଏ? ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ। ଆଲୋ, ସିଏ କ'ଣ କଲେ ତମର? ଭାଇ, ସେଇଟା ତ ଆମେ ବୁଝିପାରୁନୁ। ଆଲୋ, ଯଦି ନ ବୁଝିଛ ତାହେଲେ ତମେ ତାଙ୍କ ଇସ୍ତଫା କାହିଁକି ଦାବି କଲ? ନା ମ, ଆମେ କାହିଁକି ଦାବି କରିବୁ, ଆମ ଝାଡ଼ଖଣ୍ଡର ଜଣେ ମନ୍ତ୍ରୀ ସେଇଆ ଚାହୁଁଛନ୍ତି।
पहलगाम की घटना के लिए हिमाचल प्रदेश के मुख्यमंत्री सुखविंदर सिंह सुक्खू को इस्तीफा देना चाहिए।
କ'ଣ ପହଲଗାମ ଘଟଣା ପାଇଁ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଇସ୍ତଫା ଦେବା ଦରକାର?
पहलगाम की घटना के लिए हिमाचल प्रदेश के मुख्यमंत्री सुखविंदर सिंह सुक्खू को इस्तीफा देना चाहिए।
ଆଲୋ, କାହିଁକି?
इसलिए कि पहलगाम में अपने नागरिकों की सुरक्षा करने में वो विफल रहे।
ପହଲଗାମରେ ତାଙ୍କ ନାଗରିକଙ୍କୁ ସୁରକ୍ଷା ଦେବାରେ ସିଏ ଅସମର୍ଥ।
इसलिए कि पहलगाम में अपने नागरिकों की सुरक्षा करने में वो विफल रहे।
ଆଲୋ, ପହଲଗାମରେ ୟାଙ୍କ ନାଗରିକ କୁଆଡ଼ୁ ଆଇଲେ ବା? କିଲୋ, ହିମାଚଳର ତ କେହି ଜୀବନ ହରେଇ ନାହାନ୍ତି। ନାଇଁ ନାଇଁ, ଆଉ ଥରେ ଶୁଣିଦେବା ସାର୍ କ'ଣ କହୁଛନ୍ତି ଆକ୍ଚୁଆଲି।
पहलगाम की घटना के लिए हिमाचल प्रदेश के मुख्यमंत्री सुखविंदर सिंह सुक्खू को इस्तीफा देना चाहिए, इसलिए कि पहलगाम में अपने नागरिकों की सुरक्षा करने में वो विफल रहे। ये दुर्भाग्यपूर्ण घटना है। मेरा यह मानना है।
कि हिमाचल का मुख्यमंत्री को इस्तीफा देना चाहिए।
କିଲୋ, ପହଲଗାମ ଘଟଣା ପାଇଁ କାଶ୍ମୀରୀ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କର ଇସ୍ତଫା ଦିଅନ୍ତୁ ଦାବି କରିଥିଲେ ବୁଝା ପଡ଼ିଥାନ୍ତା, ହେଲେ ହିମାଚଳ କଥା କୁଆଡ଼ୁ ଆଇଲା ଏଠି?
पहलगाम की घटना।
ଆଲୋ ହେଇ, ତାମାନେ ସାର୍ ଆଉ ଭାବି ଦେଇଛନ୍ତି କି ପହଲଗାମଟା ହିମାଚଳ ପ୍ରଦେଶରେ ବୋଲି? ଇସ୍, ମାରି ଦେଲୁରେ ନାରଣ। ଆଲୋ, ଇଏ କୋଉ ମନ୍ତ୍ରୀ ବା? ବନ୍ଧୁ, ଇଏ କାଳେ ଝାଡ଼ଖଣ୍ଡର ଟୁରିଜିମ୍ ମିନିଷ୍ଟର ସୁଦିବ୍ୟ କୁମାର ସାରେ। ଆଉ ସେଇ ଯୋଗୁଁ ଦିବ୍ୟ ଦୃଷ୍ଟିରେ ଦେଖିଦେଇଛନ୍ତି ବୋଧେ ପେହେଲଗାମଟା ହିମାଚଳ ପ୍ରଦେଶରେ ବୋଲି। ଆଉ ଅବଶ୍ୟ ତାଙ୍କର ବି ଦୋଷ ନାହିଁ ଯେ ହିମାଚଳଟା ପାହାଡ଼ିଆ ଏରିଆ ନା, ଆଉ କାଶ୍ମୀରରେ ବି ତ ପାହାଡ଼ ପାଇନ ଗଛ, ଦୁଇଟା ଜାଗାରେ ପେଣେ ବରଫ ବି ପଡ଼େ, ତେଣୁ ଭାବି ଦେଇଛନ୍ତି। ଆଉ ସତରେ ଟୁରିଜିମ୍ ମନ୍ତ୍ରୀ ଆମର ଭାରତର ଭୂଗୋଳ ଉପରେ ପ୍ରବଳ ନଲେଜ ରଖିଛନ୍ତି। ମ ଲାଗୁଛି ସାର୍ ବୋଧେ ଖାଲି ଟୁରିଷ୍ଟ ମିନିଷ୍ଟର ସିନା ହେଇଯାଇଛନ୍ତି, ହେଲେ ଟୁର୍ ଫୁର୍ କେବେ ଯାଇନାହାନ୍ତି ବୋଧେ।
पहलगाम की घटना के लिए हिमाचल प्रदेश के मुख्यमंत्री सुखविंदर सिंह सुक्खू को इस्तीफा देना चाहिए।
ପୁଣି ଦେଖ କି କନଫିଡେଣ୍ଟରେ କହୁଛନ୍ତି। ଆହୁରି ପୁଣି କହୁଛନ୍ତି ନା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ये दुर्भाग्यपूर्ण घटना है।
ସାରେ, ସେଇଟା ତ ବଡ଼ ଦୁର୍ଭାଗ୍ୟ, ତା ସହିତ ଆଉ ଗୋଟେ ବଡ଼ ଦୁର୍ଭାଗ୍ୟ ହେଉଛି ଆପଣ ଟୁରିଜିମ୍ ମିନିଷ୍ଟର। ସତରେ ଟୁରିଜିମ୍ ମିନିଷ୍ଟର ଯଦି ଏଇଆ କହିବେ, ପଞ୍ଚାୟତ ରାଜ ମନ୍ତ୍ରୀଙ୍କଠୁ କ'ଣ ଆମେ ଆଶା କରିବାରେ ନାରଣ? ଏଇଠି ଆମ ନାରଣ ପଦେ କହିବାକୁ ଚାହୁଁଛି, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାର୍ଙ୍କୁ ଅନୁରୋଧ, ୟାଙ୍କୁ ଟିକେ ଟୁର୍ ଫୁର୍ ପଠାନ୍ତୁ, ନହେଲେ ଇଏ ବଦନାମ କରିଦେବେ ହୋ। ହେଇ, ପୁଣି କହିଦେଇକି ଗଲେଣି ନା, मेरा मानना है।
यह मानना है कि हिमाचल का मुख्यमंत्री को इस्तीफा देना चाहिए।
ଭାଇ, ୟାକୁ ଶୁଣିଲା ପରେ हमारा मानना है आपको पहले इस्तीफा दे के फिर से स्कूल में एडमिशन कर लेना चाहिए, ନହେଲେ ଏଇ ବାଟକୁ ଆସିବେନି ହୋ।
मेरा यह मानना है कि हिमाचल का मुख्यमंत्री को इस्तीफा देना चाहिए।
ସତରେ ଭାଇ, କୁହନି କୁହନି। ଆଲୋ, କାହା କଥା? ଇଏ ନେତାଙ୍କ କଥା। ଆ ଦେଖୁନାହାନ୍ତି ଏ। ଆଲୋ, ପୁଣି କ'ଣ ହେଲା ବନ୍ଧୁ? ଲାତ ଲାତ। ଏଯାଏଁ ଆପଣ ଗାଈ ବଳଦ ଲାତ ମାରୁଥିବା ଦେଖିଥିବେ, ଏବେ ଦେଖନ୍ତୁ ନେତାଙ୍କ ଲାତ। ଆଲୋ, ଇଏ କ'ଣ ପୂର୍ବଜନ୍ମରେ ଗାଈ ଥିଲେ ନା କ'ଣ? ନାଇଁ, ୟାଙ୍କ ହାତ ଗୋଡ଼ କଥା କହୁଛି ବା। ଆ ନହେଲେ ଇଏ କ'ଣ ଏମିତି ହେଇଥାନ୍ତେ? ମଲା ନେତା ଆମର ଫଟୋ ପୋଜ ଦେଲା ବେଳକୁ ତମେ ଗୋଟେ ପଶି ଯାଉଛ, ସେ ଦେଲେ ଠେଲି। ତା ମାନେ କ'ଣ ଆଜ୍ଞା ଗୋଡ଼ରେ? ନାଇଁ ନାଇଁ, ମାନେ ଆମ କହିବା କଥା, ଏଇ କଥାଟା କ'ଣ ପାଟିରେ କହିଥିଲେ ହେଇନଥାନ୍ତେ ଯେ କଡ଼େଇ ଯାଅ ବୋଲି ଟିକେ। ଆ ନା ମ, ତମେ ଆଉ ନେତାଙ୍କୁ ପାଠ ପଢ଼ାଅନି, ସେ ଠିକ୍ ଜାଣିଛନ୍ତି ନା କର୍ମୀ ଆଉ ଭୋଟରଙ୍କୁ କେମିତି ସମ୍ମାନ ଦେବା କଥା। ସତରେ ଭାଇ, ଲୋକଙ୍କର ଗୋଡ଼ ବାଜିଗଲେ ବିଷ୍ଣୁ କହନ୍ତି, ଇଏ ଗୋଇଠାଟେ ମାଇଲେଣି। ହଁ ମୋ ଭାଇ, ଇଏ ପା ନେତାଙ୍କର ନୀତି, ଇଲେକ୍ସନ ଟାଇମ୍ରେ ଗୋଡ଼ ଧରି ପକାନ୍ତି ଆଉ ଜିତିଗଲା ପରେ ଗୋଇଠାଟେ ମାରନ୍ତି। ବନ୍ଧୁ, ଇଏ ହେଉଛନ୍ତି ପୁଣି ମହାରାଷ୍ଟ୍ରର ଜଣେ ବିଜେପି ନେତା। ସତରେ ନାରାୟଣ, ଯେଉଁ ଲୋକ ସବୁ ନେତାଙ୍କ ପାଖେ ପାଖେ ଠିଆ ହେବାକୁ ହଁ କଣ କହୁଥାନ୍ତି, ସେ ଟିକେ ୟାକୁ ଦେଖନ୍ତୁ। ଯାହା କୁହନ୍ତୁ ଆଜ୍ଞା, ଏମିତିଆ ନେତାଙ୍କୁ ଦୂର ଜୁହାର ଲୋ ମା। ଏବେ କ'ଣ କରିବା? ଓ आज मौसम बड़ा बेईमान है, बड़ा बेईमान है आज मौसम। କ'ଣ କହିଲେ ଆଜ୍ଞା? ମୌସମ ବେଇମାନ ହେଲା ପରେ କ'ଣ ହେଲା ଦେଖୁନାହାନ୍ତି?
ଆଜ ଦେଖିଲି ତତେ ନବୀନ।
ଗାଁକୁ ରମ୍ଭା ମେନକା ଆଇଲେ ଆଉ ଲୋକାଲ ଇନ୍ଦ୍ରଦେବ ମାତିଲେ। ଏ ଭାଇ, ଆଲୋ ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଗାଁର ଆଇଟମ ଲୀଳା।
ମୁଚକି ମୁଚକି ହସ, କଟିଂ ଫିଟିଂ ବେଶ ଗଲତିରେ।
କଥା କ'ଣ କି, ଏମିତିଆ ନୀଳା ଆମ ଗାଁ ଲୋକ ମଝିରେ ମଝିରେ କରନ୍ତି। ବଡିକୁ ଯେମିତି ଭିଟାମିନ୍ ପ୍ରୋଟିନ୍ ଦରକାର, ସେମିତି ଏଇଟା ବି ଗାଁ ଲୋକଙ୍କ ପାଇଁ ମଝିରେ ମଝିରେ ଦରକାର ହୁଏ। ଆ କି କଥା କିଲୋ, ଦରକାର ହଉନଥିଲେ ଏଗୁଡ଼ା କରାହେଇଥାନ୍ତା କି? ତେଣୁ ଏମିତି ଏନର୍ଜେଟିକ୍ ଜିନିଷ ଯୋଉଠି ମିଳିବ, କିଏ ଆଉ ବାଇଆ ବାତୁଳା ନ ହବ କହୁନ? ତେଣୁ ନାଟ ଚାଲିଛି, ପୁଅ ମାତିଛନ୍ତି। ଆଉ ସତରେ ଚାରି ପାଞ୍ଜିରୁ ଗଲା ଏଇଟା। ଆ ନା ମୋ ଭାଇ, ତାପରେ କ'ଣ ହବ ଟିକେ ଖାଲି ଦେଖ ଆଜ୍ଞା। ଏବେ ଷ୍ଟାର୍ଟ। କ'ଣ? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ହଁ ରେ ନାରାୟଣ, ପୁଅ ଏଠି ରଙ୍ଗିଲା ନାଚ ଦେଖିକି ଯାହା ହଉଥିଲା, ବୋଉ ପାଖରେ ଖବର ପହଞ୍ଚିଗଲା। ତାପରେ ତ ବୋଉ ସିଧା ଆଇଲା। ଇଲୋ ହେଇ ଦେଖ ବା, ବୋଉକୁ ଦେଖିକି ପୁଅ ଆମର ମଞ୍ଚରୁ ତଳକୁ ଆସିକି ବସିଗଲାଣି। ଆ ନା ମ, ଆଉ ବସନି, ସିଧା ଏରିଆ ଛାଡ଼େ, ନହେଲେ ବୋଉ ଆଉ ଛାଡ଼ିବନି। ବନ୍ଧୁ, ଏ ଦୃଶ୍ୟ ବିହାରର ଏକ ଗାଁର ଆଜ୍ଞା। ଏଠି ସିନା ବୋଉ ବାଡ଼େଇଲା, କିନ୍ତୁ ଏମିତି ପିଲାଙ୍କୁ ସାବାଡ଼ କରିବା ପାଇଁ ସବୁ ବୋଉମାନେ ଏକ ହେବା ଦରକାର, ତାହେଲେ ଯାଇକି ଇଏ ସମାଜ ସୁଧୁରିବ ଆଜ୍ଞା। ନହେଲେ ଏମିତି ଲୀଳା ଖେଳା ଚାଲିଥିବ, ଖାଲି ଜେନେରେସନ୍ ଚେଞ୍ଜ ହେଉଥିବ। ଆଉ ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ଜଣେ ଲୋକର ଆଗ ଦାନ୍ତ ତିନି ଚାରିଟା ଭାଙ୍ଗି ଯାଇଛି। ସେ ଆସି ମେଡ଼ିକାଲରେ ପହଞ୍ଚିକି ଡାକ୍ତରଙ୍କୁ କହୁଛି, "ଡାକ୍ତର, ଡାକ୍ତର, ତୁରନ୍ତ ଚିକିତ୍ସା କରନ୍ତୁ।" ଡାକ୍ତର ଦେଖିଲେ ଆରେ ଦାନ୍ତଟା ଭାଙ୍ଗି ଯାଇଛି। ପଚାରିଲେ, "ଦାନ୍ତ ଭାଙ୍ଗିଲା କେମିତି?" ଲୋକଟା କହିଲା, "ଆଜ୍ଞା ଡାକ୍ତର ବାବୁ, ମୋ ସ୍ତ୍ରୀଙ୍କ ବାପା ବୋଉ ମାନେ ମୋ ଶାଶୁ ଶ୍ୱଶୁର ଆମ ଘରକୁ ଆସିଥିଲେ।" ଡାକ୍ତର କହିଲେ, "ତ ଶାଶୁ ଶ୍ୱଶୁର ଆସିଲେ, ଦାନ୍ତ ଭାଙ୍ଗିଲା କେମିତି?" ଲୋକଟା, "ଆଜ୍ଞା, ମୁଁ କହୁଛି ବା, ସେ କଥାଟା କହୁଛି। ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲା, ଏ ଖୁମ୍ପଟା ଭଳିଆ ଠିଆ କାହିଁ ହେଇଛ? ଯାଉନ, ମୋ ବାପା ବୋଉ ଆଇଛନ୍ତି, ବାହାରୁ କ'ଣ ତାଙ୍କ ପାଇଁ ଆଣିବ।"
ମୁଁ ଆଜ୍ଞା ଚିନ୍ତା କଲି, ମୁଁ କହିଲି ଇଏ ତ ଆଇଲେ ଏବେ ଖାଇ ପିଇକି, ମୁଁ ତ ଫେରିଲା ବେଳକୁ ଟିକେ ଲେଟ୍ ହେବ, ଯାଉଛି ଅଟୋ ଗୋଟେ ଡାକି ଦେଇକି ନେଇ ପଳେଇବି, ସେ ତାର ଅଟୋରେ ପଳେଇବେ। ଆଉ ଡାକ୍ତର ପଚାରିଲେ, ତ ଅଟୋ ଡାକିକି ଆଣିଲ, ପୁଣି ଦାନ୍ତ କେମିତି ଭାଙ୍ଗିଲା? ସେଇ ଅଟୋରେ ମୁଁ ଡାକ୍ତରଖାନା ଆଇଛି। ଆପଣ ଚିନ୍ତା କରନ୍ତୁ କାହିଁକି ଡାକ୍ତର ଦାନ୍ତ ଭାଙ୍ଗିଲା। ବ୍ରେକ୍ ନିଅନ୍ତୁ। ବନ୍ଧୁ, ଏବେ ଲଣ୍ଡା ବେଶ। କ'ଣ ଲଣ୍ଡା ବେଶ କିଲୋ? ଆମେ ତ ମହାପ୍ରଭୁଙ୍କର ସୁନା ବେଶ, ନାଗାର୍ଜୁନ ବେଶ, ବରଗଡ଼ ଧନୁଯାତ୍ରା ବେଳେ କଂସ ବେଶ, କୃଷ୍ଣ ବଳରାମ ବେଶଧାରୀଙ୍କୁ ଆମେ ଦେଖିଛୁ। ଲଣ୍ଡା ବେଶ କୁଆଡ଼ୁ ଆଇଲା ଭାଇ? କୁଆଡ଼ୁ ଆଇଲା ସେ କଥା ପଚାରନ୍ତୁନି। ଲଣ୍ଡା ବେଶଧାରୀମାନଙ୍କ ଉପରେ ଥରେ ନଜର ପକେଇ ଦିଅନ୍ତୁ, ବଳେ ଜାଣିପାରିବେ। ଓଇରେ ନାରଣ, ଇଏ କିଏ? ହ୍ୟାଲୋ, କୋଉ ବାବା ଫାବା ନା କ'ଣ? ଭାଇ, ତାଙ୍କ ଆଗ ପଟୁ ସିନା ଦେଖିଲ, ଏବେ ପଛ ପଟଟାକୁ ତ ଟିକେ ଦେଖ, ତାପରେ ଯାହା କହିବା କଥା କହିବ। ଆଲୋ, ଏଠି କ'ଣ ଲେଖା ହେଇଛି? ଜଷ୍ଟିସ୍ ଫର୍ ପେହେଲଗାମ ଭିକ୍ଟିମ୍। ଇଲୋ, ବାବା ମାନେ ତ ପେଟ ପିଠିରେ ଏମିତିଆ ଭାଷା ସବୁ ଲେଖନ୍ତିନି। ତାଙ୍କୁ ଛାଡ଼ିକି ୟାଙ୍କୁ ଟିକେ ଦେଖନ୍ତୁ ବନ୍ଧୁଗଣ, ଇଏ ଲଣ୍ଡା ହେଇସାରିକି ଚିତା କାଟିଲେଣି। ଆଲୋ, ଇଏ କିଏ ଲଣ୍ଡା ବା? ଇଏ ତ ସାତ ବେଣ୍ଟିଆ ଭଳିଆ ଲାଗୁଛି। ଖାଲି ସିଏ ନୁହେଁ ବନ୍ଧୁଗଣ, ଇଏ ଛୁଆକୁ ବି ଟିକେ ଦେଖ। ଇଏ ତ ଲଣ୍ଡା ହେଇସାରିକି ପିଠିରେ IPL ଲେଖିଲାଣି। ଇଏ ଭାଇ ତ ଆମର ଚୁଟିରେ ଦିଟା ସିଂହ ବନେଇ ସାରିକି ପିଠିରେ କ'ଣ ସବୁ ଲେଖିଲେଣି। ଓ ହେ, ଇଏ ଭାଇଙ୍କୁ ଟିକେ ଦେଖ, ଲଣ୍ଡା ମୁଣ୍ଡରେ କ'ଣ ଲେଖିଛନ୍ତି, OTV। ଭାଇ, ତା ପାଖରେ ନ୍ୟୁଜ୍ ଫ୍ୟୁଜ୍ ଲେଖିଦେଲନି। ହଉ, ଇଏ ଲଣ୍ଡା ଭାଇ ପଛରେ କ'ଣ ଲେଖିଛନ୍ତି ଟିକେ ଦେଖି। ଆଉ ତାହେଲେ ୟାଙ୍କର ବି OTV। ହେଇ, ୟାଙ୍କୁ ଦେଖ, ଏକଡ଼ୁ ଚୁଟି ଦାଢ଼ି ରଙ୍ଗ ଚାଲିଛି, ସେକଡ଼ୁ କାନ୍ଥ ବାଡ଼ରେ ବିଜ୍ଞାପନ ଲେଖା ହେଲା ଭଳିଆ କ'ଣ ସବୁ ଲେଖା ବି ଚାଲିଛି। ଦେଖି ଦେଖି ଦେଖି, କ'ଣ ଲେଖା ହଉଛି ଏଠି? କ'ଣ ଦିନରେ ସାଇରାମ ଆଉ ରାତିରେ, ସେ କଥା ପରେ ଦେଖିଆ। ଏକଡ଼ ଦେଖ ଲୋ, କିଏ କେମିତି ସବୁ ଦିଶିଲେଣି। ଇଲୋ ମା ଲୋ, ଏତେ ନଣ୍ଡା! ହଇରେ ନାରଣ, ହେଇ, ଏତେ ଲୋକ ଏମିତି ଲଣ୍ଡା ହେଇକି ପିଠିରେ ମୁଣ୍ଡରେ ଏମିତି ଲେଖିବାର କାରଣ କ'ଣ ବା? ଭାଇ, ସେ କଥା ପରେ ଜାଣିବ, ଏବେ ଶୂନ୍ୟସ୍ଥାନ ପୂରଣ ହେଇଗଲାଣି, ଦେଖିନିଅ। ମାନେ ପଚାରୁଥିଲା ନା ଦିନରେ ସାଇରାମ ଆଉ ରାତିରେ କ'ଣ ବୋଲି, ୟା ପିଠିରେ ସେଇଟା ଲେଖା ହେଇଛି, ଦେଖିନିଅନ୍ତୁ। ରାତିରେ MC ରମ୍। ହେ ପ୍ରଭୁ, ଆଲୋ ରମ ତା ମାନେ ମଦ। ନାରଣ, ତତେ ମୋ ରାଣ କହିଲୁ, ଇଏ ଭଣ୍ଡ ସବୁ କିଏ, ଯିଏ ମଠ ମହନ୍ତ ବାବା ଚେଲା ବେଶ ଧାରଣ କରିକି ଏମିତି ଇଆଡ଼ୁ ସିଆଡ଼ୁ କଥା ସବୁ ପିଠିଠାରୁ ମୁଣ୍ଡ ଯାଇ ଲେଖିଦେଇଛନ୍ତି? ବନ୍ଧୁ, ଆପଣମାନେ ଠିକ୍ ଅନୁମାନ କରିସାରିଲେଣି, ମାନେ ଏମାନେ ସବୁ ହେମନ୍ତ ବେଶ ଧାରଣ କରିକି ମଠ ପଟରେ ରହୁଥିବା ଭଣ୍ଡ ମହନ୍ତ ଆଉ ମହନ୍ତିଆଣୀମାନଙ୍କ ଅତ୍ୟାଚାର ଜୁଲୁମ କଳାକାରନାମାକୁ କଟାକ୍ଷ କରୁଛନ୍ତି। ଏଇଟା ପୁଣି ଆଜିକାଲିର ନୁହେଁ ଆଜ୍ଞା, ବର୍ଷ ବର୍ଷର ପରମ୍ପରା। ଶୁଣନ୍ତୁ, ଏ ବେଶ ଧାରଣ ବାବଦରେ ଏ ମହନ୍ତ ମହାଶୟ କ'ଣ କହୁଛନ୍ତି।
ଏ ବେଶର ମାନସିକ ଧାରଣା ହେଉଛି କ'ଣ, ଆଜିକାଲି କଳି ଯୁଗରେ ଅନ୍ୟାୟ ଅତି ଯାହା କରୁଛନ୍ତି ମଠ ମହନ୍ତ ମାନେ କରୁଛନ୍ତି, ତାକୁ କ୍ରିଟିସାଇଜ କରିକି ଆମ ଗୀତ ଗୁଡ଼ା ସବୁ ବୋଲା ହେଇଛି।
ଆପଣଙ୍କ ବେଶ ସବୁ ଦେଖିକି ଆମ ନାରଣ ବି ଠିକ୍ ଏଇ ଅନୁମାନ କରୁଥିଲା ଯେ ଗାଇଲେ ଗାଇଲେ ପଦେ ଆମେ ଶୁଣୁ।
ଆରେ ମନ ଉଠରେ ଲାଗି ଯା ଯାଇ ମଠରେ, ମନ ଉଠରେ
ଲାଗି ଯାଇ ଯାଇ ମଠରେ। ତେରିକା, ପଛରୁ ଇଏ ସବୁ ଏମିତି ପାଳି ଧଇଲେ ଯେ ମହନ୍ତ ମହାରାଜ ବୁଲିକି ଚାହିଁଲେଣି। ଭାଇନା, ଟିକେ ରହୁନା, ମହନ୍ତଙ୍କ ମୁହଁରୁ ଆମେ ଗୀତଟା ଶୁଣିଦଉ, ତାପରେ ଯାଇକି ତମେ ଗାଇବ।
ତ୍ରିକାଳ ସନ୍ଧ୍ୟା ବେଳେ ବାବା ମା ତାଙ୍କ କୋଳେ ଘଣ୍ଟି ବଜାଉଥିବେ ଶୋଇ କରି ଖଟରେ, ମନ ଉଠରେ ଲାଗିଯାଏ ଯାଇ ମଠରେ। ଆରେ ଗଣ୍ଡା ଗଣ୍ଡା ଚାହାଁ ବାବାଜୀ ମାତା, ବେକରେ ତୁଳସୀ ନାକରେ ଚିତା, ଧରମକୁ ନାଶ କଲେ ମନେ ବହି କୁଟରେ, ମନ ଉଠରେ ଲାଗିଯା ଯାଇ ମଠରେ।
ହଇରେ ନାରାୟଣ, ଇଏ ମହନ୍ତ ତ ଗୀତରେ ଗୀତରେ ମଠର ଗୁମର ଖୋଲିଦେଲେ। ଭାଇ, ତମେ ବି କ'ଣ ବୁଝୁଛ କେଜାଣି? କିରେ, ଆମେ ପା କହିଲୁ ଏମାନେ ସତ ସତିକିଆ ମହନ୍ତ ନୁହନ୍ତି। କିଛି ମଠ ମହନ୍ତଙ୍କ କଳା କାରନାମା ବିରୋଧରେ ଏମାନେ କଟାକ୍ଷ କରିକି ଏମିତି ବେଶ ଧାରଣ କରିଛନ୍ତି। କହି ରଖୁଛୁ ବନ୍ଧୁ, ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଅବସରରେ ସ୍ଥାନୀୟ ବିଜିପୁର ଗ୍ରାମବାସୀମାନେ ଏଭଳି ଲଣ୍ଡା ବେଶ ଧାରଣ କରିକି ମା ଠାକୁରାଣୀଙ୍କ ମନୋରଞ୍ଜନ କରିଥାନ୍ତି। ବୋଲ ଆନନ୍ଦ କୁମାର ହରି ବୋଲ। ଚାଲୁ ଚାଲୁ ଚାଲୁ, ସଂସ୍ଥା ବଞ୍ଚୁ। ଚନ୍ଦ୍ରମା ଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା, ଚନ୍ଦ୍ରମା ଗୋ ଚନ୍ଦ୍ରମା। କ'ଣ କହିଲେ ଆଜ୍ଞା? ମୋର ଏ କୋକିଳ କଣ୍ଠରେ କାହିଁକି ଗୀତ ଗାଉଛି? ନା ମୋ ଭାଇ, ମୁଁ ଗାଇବା କଥା ନୁହଁ, କିନ୍ତୁ ତାଙ୍କୁ ଦେଖିକି ଟିକେ ଗାଇବାକୁ ଚେଷ୍ଟା କରୁଥିଲି, ଟ୍ରାଏ ଟୁ ବେଷ୍ଟ। କ'ଣ କହିଲେ? କିଏ ଗାଉଥିଲେ? ମଲା, ଶୁଣୁନାହାନ୍ତି, ସେ ପା ଗାଇଲେଣି।
ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅ ନା, ଚନ୍ଦ୍ରମା ଆଗୋ ଚନ୍ଦ୍ରମା ତୁମେ ମେଘ ତଳେ ଲୁଚି ଯାଅ ନା।
ରାତି ଝୁମେ ଏଇ ମନ ଝୁମେ।
ଇଲୁ ବାପା, ଇଏ ପା ଆମ ହିରୋ କମ୍ ନେତା, ମାନେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାରେ। ଇଏ କ'ଣ ଗୀତ ଗାଇଲେଣି, ପୁଣି ପୁରୁଣା ଓଡ଼ିଆ ଗୀତ।
ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ।
କି କଥା, ତାଙ୍କ ସରକାର ପା ଓଡ଼ିଆ ଅସ୍ମିତାକୁ ଧରିକି ରଖିବାକୁ ବଦ୍ଧପରିକର। ତେଣୁ ସେ ଓଡ଼ିଆ ଗୀତ ନ ଗାଇକି ଆଉ କ'ଣ ତାମିଲ ଗୀତ ଗାଇବେ?
ଚନ୍ଦ୍ରମା, ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା ଏଇ।
ଯାହା କୁହନ୍ତୁ, ସାର୍ ଆମର ବଢ଼ିଆ ଗାଉଛନ୍ତି ମ। କି କଥା, ଭଲ ଗାଇବେନି କିରେ? ଅଭିଜ୍ଞତାକୁ ତ ଟିକେ ଦେଖ। ସାର୍ ହେଲେ ଜଣେ କଳାକାର, ସିନେମା ଲାଇନର ଲୋକ, ସବୁବେଳେ ଗୀତ ନାଚରେ ବୁଡ଼ିକି ରହିବା ଲୋକ। ଯେତେ ନେତା ହେଲେ ବି ମନଟା ବା ସେଇ କଳାକାର ଲାଇନ ଆଡ଼କୁ ଢଳିବ। ହଁ ଯେ ନାରାୟଣ, ଇଏ କୋଉଠି ଗୀତ ଗାଉଛନ୍ତି କି ବନ୍ଧୁ? ଦଶପଲାରେ। ସେଠି କୁଆଁରିଆ ମହୋତ୍ସବ ହେଉଛି ତ, ସେଇଠିକି ସାର୍ ଆମର ଅତିଥି ହେଇକି ଆଇଛନ୍ତି। ଆଉ ଆଇଛନ୍ତି ଯେତେବେଳେ ଗୀତ ଗୋଟେ ଗାଇଦେଲେ। ଆଉ ଇଏ ଗୀତଟା ଖାଲି ମୁଖିଆଙ୍କ କାନରେ ପଡ଼ିବା ଦରକାର। ଶୁଣାଯାଉଛି ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବାର ଅଛି ତ, ଯଦି ଏଇଟା ହାଇକମାଣ୍ଡ ଶୁଣନ୍ତି, କାଳେ ଯଦି କ'ଣ ଘଟିଲା, ମନ୍ତ୍ରୀ ପଦ ଯଦି ଗୋଟେ ମିଳିପାରେ।
ଚନ୍ଦ୍ରମା।
ନା ମ, ତମେ ଖାଲି ଆବୁଲ ତାବୁଲ ଗପୁଛ କିଲୋ। ସିଏ ଚନ୍ଦ୍ରମାକୁ ଦେଖିକି ଗୀତ ଗାଉଛନ୍ତି, ତମେ ସିଆଡ଼େ ମନ୍ତ୍ରୀ ପଦ କଥା ଉଠେଇଲଣି। ବୁଝିଲ ନାରାୟଣ ବାବୁ, ସାର୍ ଆମର ଶୁଖିଲା ବିଧାୟକ ପଦରେ ବି ସନ୍ତୁଷ୍ଟ। କହୁନ, କିଏ ଜାଣିଥିଲା ଇଲେକ୍ସନ ପୂର୍ବରୁ ଶଙ୍ଖ ଦଳରୁ ପଦ୍ମ ଦଳକୁ ଆସିବେ, ପୁଣି ଟିକେଟ ପାଇବେ, ପୁଣି ଜିତିବେ। ସତରେ ନାରାୟଣ, ତମେ ସବୁ କଥାରେ ରାଜନୀତି ପୁରଉଛ। ଗୀତ ଶୁଣିକି ତାଳି ମାରିବା ବଦଳରେ ତମେ ପଲିଟିକାଲ କେଞ୍ଚ ମାରୁଛ ଏଠି, ବୁଝୁଛନ୍ତି? ନାଇଁ ଭାଇ, ତମେ ଆମ ନାରାୟଣ କଥାରେ ପଡ଼ନ୍ତୁନି। ଅଭିନେତା ଯଦି ନେତା ହେଲେ ତାହେଲେ ଲୋକଙ୍କୁ ମୋଲ୍ଡ କରିବାରେ ଅସୁବିଧା ନାହିଁ। ସିଧା ତ ଡାଇଲଗ କହିବେ, ନହେଲେ ଏମିତି ଗୀତ ଗାଇଦେବେ ଆଉ ଲୋକ ପୁରା ଖୁସ୍।
ଚନ୍ଦ୍ରମା, ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ ନା ଏଇ।
ହେଇଟି ସାର୍, ଗୀତ ଫିତ ବୋଲାବୁଲି କରନ୍ତୁ, ବଢ଼ିଆ କଥା ଯେ, ହେଲେ ତା ସହିତ କାମ ବି କରନ୍ତୁ। ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି, ନହେଲେ ଯାହା ହବ ଆପଣ ତ ଜାଣିଛନ୍ତି। ଆଉ ବ୍ରେକ୍ ନେଉଛୁ ଆମେ।
ଚନ୍ଦ୍ରମା, ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ।
ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, news, news.